ସତରେ ଯଦି ଆପଣ ଝିଅ ହେଇଯାଆନ୍ତେ ତାଙ୍କର?
ଜଗନ୍ନାଥ
ଆଉ କ'ଣ ଦରକାର ତାଙ୍କର?
ତମ ଝିଅ ହୁଅନ୍ତି।
ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସିଯିବେ ପ୍ଲିଜ୍।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ସଙ୍ଗୀତା ମହାପାତ୍ର, ଭୁବନେଶ୍ୱରରୁ ଆସିଛି।
ସଙ୍ଗୀତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ତ ଏମିତିରେ ବ୍ୟୁଟିସିଆନ୍। ପୁଅ ଏବେ ଛୋଟ ଅଛି ନା, ସେଥିପାଇଁ ମୁଁ ବନ୍ଦ କରିଦେଇଛି।
ଆପଣଙ୍କୁ ଦେଖିକି ଲାଗୁଛି ବ୍ୟୁଟିସିଆନ୍ ହେଇଥିବେ, ଏତେ ସୁନ୍ଦର ଲାଗୁଛନ୍ତି ଆପଣ।
Thank you, ଆପଣ ବି ବଢ଼ିଆ ଦେଖାଯାଉଛନ୍ତି।
Thank you madam. ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବାର କେମିତି ମନକୁ ସେ ଇଚ୍ଛାଟି କେମିତି ଆସିଲା?
ଡ୍ୟାନ୍ସ ଫ୍ୟାନ୍ସ ଟିକେ କରେ।
ମାନେ ଅଛି ଟିକେ କଳା ଅଛି ଭିତରେ, ରାଇଟ୍? କଳାଙ୍କ ପାଇଁ, ମାନେ ଗୋଟେ କଳାକାର ପାଇଁ କ'ଣ ଦରକାର ଆଜ୍ଞା? ଗୋଟେ ମଞ୍ଚ ଦରକାର। ସେଇ ମଞ୍ଚ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆଜ୍ଞା, ସେଇଥିପାଇଁ ଶାଶୁ ବି କହିଲେ ହଁ, ହଜବେଣ୍ଡ କହିଲେ।
ସମସ୍ତେ କହିଛନ୍ତି ଯାଅ ତମେ ଆଗେ, ଆମେ ପଛରେ ଅଛୁ, କିଛି ନହେଲେ ଆମେ ତ ତାଳି ମାରିବୁ, ଆଟଲିଷ୍ଟ ତମକୁ ଦେଖିକି ଖୁସି ହେଇଯିବୁ।
ସେଇଥିପାଇଁ ସକାଳୁ ଆସିକି ଶାଶୁ ପୁଅକୁ ହିଁ ଧରିଛନ୍ତି।
ଦେଖନ୍ତୁ କେତେ ସୁନ୍ଦର କଥା, ଶାଶୁ ଆସିକି ବୋହୂ ସହିତ, ବୋହୂ ଆଜି ଅଡ଼ିସନ୍ ଦେବାକୁ ଆସିଛନ୍ତି, ସେଥିପାଇଁ ଶାଶୁ ମା ଆସିଛନ୍ତି, ପିଲାକୁ ସମ୍ଭାଳୁଛନ୍ତି। ୟାଠୁ ବଡ଼ କଥା କ'ଣ ହେଇପାରେ? ଏଇଠୁ ଜଣାପଡ଼େ କି ବଣ୍ଡଟି କେତେ ଷ୍ଟ୍ରଙ୍ଗ ଅଛି। ଏବଂ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ କି ଏତେ ଧୈର୍ଯ୍ୟର ସହିତ ଏତେ ସମୟ ଧରି ଆପଣଙ୍କ ସହିତ ରହିଛନ୍ତି। ଆଶା କରିବୁ ଯେତେ ସବୁ ପରିଶ୍ରମ, ଯେତେ ସବୁ ଅପେକ୍ଷା କରିଛନ୍ତି, ସେସବୁ ସଫଳ ହଉ, ଆପଣଙ୍କୁ ଟିକେଟ୍ ମଧ୍ୟ ମିଳୁ। All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜୟ ଜଗନ୍ନାଥ ଜଜେସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ। ସଙ୍ଗୀତାର ମାନେ କ'ଣ?
ସଙ୍ଗୀତ, ଗୀତ।
ଆପଣଙ୍କୁ କ'ଣ ଭଲ ଲାଗେ?
ସବୁ ଭଲ ଲାଗେ, ଡ୍ୟାନ୍ସ କରେ।
ଘରେ ସବୁ କିଏ କିଏ ଅଛନ୍ତି?
ଜଏଣ୍ଟ ଫ୍ୟାମିଲି।
ବଡ଼ ଫ୍ୟାମିଲି।
ଗୋଟେ ବୋହୂ ମୁଁ।
ଗୋଟିଏ ମାତ୍ର ବୋହୂ, ୱାଓ, ବଢ଼ିଆ ଲାଗୁଥିବ, ସମସ୍ତେ ଏକାଠି ରହୁଥିବେ।
ଏବେ ତ ଭଲ ଲାଗୁଛି। ଏବେ ଗେହ୍ଲା ହେଇକି ଅଛି, ଯେତେବେଳେ ମୋ ଟାଇମ୍ ଆସିବ ସବୁ ମୋତେ କରିବାକୁ ପଡ଼ିବ ଆଉ।
ଯା ହଉ, ଭଲ। କେତେ ବର୍ଷ ହେଲା ବାହାଘରକୁ?
3 ବର୍ଷ।
3 ବର୍ଷ ହେଇଛି। ସଙ୍ଗୀତା ମ୍ୟାଡ଼ାମ।
ଆଜ୍ଞା।
ଆପଣ ଭୁବନେଶ୍ୱରରୁ ଆସିଛନ୍ତି।
ଆଜ୍ଞା।
ଭୁବନେଶ୍ୱରକୁ ଆଉ କ'ଣ ବି କୁହାଯାଏ?
ସ୍ମାର୍ଟ ସିଟି, ମନ୍ଦିର ମାଳିନୀ ସହର, ଆଉ ଓଡ଼ିଶାର କାଶ୍ମୀର ବି କୁହନ୍ତି।
ଭୁବନେଶ୍ୱରକୁ?
ସରି, ମନ୍ଦିର
ଆମେ ଜାଣିନୁ, କାଳେ କହୁଥିବେ। କିଏ ସିଏ କହୁଥିଲା, ତାକୁ ଟିକେ ଡାକିବ, ଆମେ ଟିକେ ଦେଖା କରିବା ତାକୁ। କାରଣ ଏଇଟା ଯଦି ଥିବ, ଆମେ ବାହାରେ ଡାକିବା ନା ଲୋକଙ୍କୁ, ଭାଇ ଓଡ଼ିଶା ବା ଓଡ଼ିଶାର କାଶ୍ମୀରକୁ ବୁଲିବ, ତାହେଲେ ଆମେ
ସରି, ତାକୁ ଭୁଲି ଯାଇଛି। ଓଡ଼ିଶାର କାଶ୍ମୀର ହେଉଛି ଆମର ଦାରିଙ୍ଗବାଡ଼ି। ସରି ସାର୍, ମନ୍ଦିର ମାଳିନୀ ସହର, ତାକୁ କାଶୀ କୁହନ୍ତି। ଭୁବନେଶ୍ୱରକୁ ଓଡ଼ିଶାର କାଶୀ କୁହନ୍ତି।
ବହୁତ ବଢ଼ିଆ, ଭୁବନେଶ୍ୱର ବିଷୟରେ ଆପଣଙ୍କ ପାଖରେ ଜ୍ଞାନ ଅଛି। ଆପଣ ବୋହୂ ଭୁବନେଶ୍ୱରର?
ଭୁବନେଶ୍ୱର ବୋହୂ ନୁହେଁ, କିନ୍ତୁ ଆମେ ରହୁଛୁ ଭୁବନେଶ୍ୱରରେ। ବାପା ଘର ଭୁବନେଶ୍ୱର, ଆମେ କିନ୍ତୁ ଶାଶୁଘର ଫ୍ୟାମିଲି ରହୁଛୁ ଭୁବନେଶ୍ୱରରେ।
ଅସଲରେ ଶ୍ୱଶୁର ଘର କୋଉଠି?
ଖୋର୍ଦ୍ଧା।
ଏ ପାଖରେ। କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ଡ୍ୟାନ୍ସ କରିବି।
କରୁନାହାନ୍ତି?
ଆଜ୍ଞା।
Music please.
Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆପଣ ବହୁତ ଭଲ ପାଆନ୍ତି ନାଚ ନା?
ଭଗବାନଙ୍କୁ ବହୁତ ଭଲ ପାଏ।
ଦେଖାଯାଉଥିଲା ଆପଣ ଏତେ ଏନ୍ଜୟ କରି।
କଣ୍ଟ୍ରୋଲ କରିପାରିଲିନି।
ଟିକେ ଇମୋସନାଲ ହେଇଗଲେ। କାଳିଆଙ୍କୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ସତରେ ଯଦି ଆପଣ ଝିଅ ହେଇଯାଆନ୍ତେ ତାଙ୍କର
ଜଗନ୍ନାଥ
ଆଉ କ'ଣ ଦରକାର ତାଙ୍କର?
ତମ ଝିଅ ହୁଅନ୍ତି, ଜଗନ୍ନାଥ
ବାହାରୁ, ଇଏ ଆପଣଙ୍କ ସମ୍ପର୍କ ପ୍ରଭୁଙ୍କ ସହିତ।
କାନ୍ଦିବିନି।
ଆଉ କାନ୍ଦିବି ନାହିଁ, ଆସିଯାଆନ୍ତୁ।
Thank you sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ଲୋପାମୁଦ୍ରା, ଭୁବନେଶ୍ୱରରୁ ଆସିଛି।
ଲୋପା ମ୍ୟାଡ଼ାମ କେମିତି ଅଛନ୍ତି ପ୍ରଥମେ କହିଲେ?
ଭଲ ଅଛି।
ଆଚ୍ଛା, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆସିବାର ଡିସିସନ କେମିତି ନେଲେ?
ଡିସିସନ୍ କ'ଣ, ଦେଖିଲି, ମୋତେ ଇଚ୍ଛା ହେଲା, ଭଲ ଲାଗିଲା, ଆସିଲି।
ଘର ଲୋକଙ୍କ ସପୋର୍ଟ କେମିତି?
ସପୋର୍ଟ ମୁଁ କହିକି ଆସିନି,
ଆଚ୍ଛା, ଆପଣ କହିନାହାନ୍ତି? ଇଏ ଗୋଟେ ନିଆରା ଜିନିଷ ଦେଖିଲି। ଘରେ ତାହେଲେ କ'ଣ ଜାଣିଛନ୍ତି?
ମୁଁ ଗୋଟେ କାମରେ ଆସିଛି।
ତାପରେ ଏଇଟା ସେମାନେ ଦେଖିଲା ପରେ ମାନେ
ଦେଖିଲା ପରେ ଯଦି ସିଲେକ୍ଟ ହେଲି ତାହେଲେ ଜଣେଇବି, ତାହେଲେ ନହେଲେ ଜଣେଇବିନି।
ସ୍ମାର୍ଟଲି ବଢ଼ିଆ କାମ। ଯଦି ସିଲେକ୍ଟ ହେଲି ଭଲ କହିବି, ଯଦି ସିଲେକ୍ଟ ନହେଲେ ମୁଁ ଜଣେଇବିନି। ଭାଇନା କିଛି କହିବେନି ଜାଣିଲେ?
ଜାଣିଲେ ଯଦି ସିଲେକ୍ଟ ହେଲି ଖୁସି ହେବେ।
ଯଦି ସିଲେକ୍ଟ ହୁଅନ୍ତୁ ଖୁସି ହୁଅନ୍ତୁ ଭାଇନା, ସେ ସିଲେକ୍ଟ ନହେଲେ ବି ଆପଣ ଖୁସି ହୁଅନ୍ତୁ। ଏ ଯାଇ ଆସିଛନ୍ତି ଏତିକି ସାହସ କରି, I think ସେଟା ବହୁତ ବଡ଼ କଥା ଗୋଟେ ନାରୀ ପାଇଁ ଘରୁ ବାହାରିକି ଆସିବା। ଆଉ ଆମେ ନିଜେ ଜାଣିପାରୁଛୁ ଆପଣ କେତେ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ସବୁ କେତେ ହଟେଇକିରି ଏଠିକି ଆସିଥିବେ।
ନିହାତି ନିହାତି,
ଆମେ ଚାହିଁବୁ କି ଆପଣଙ୍କର ଯେଉଁ ସାହସଟି କରିଛନ୍ତି ସେଇ ସାହସର ଭଲ ପରିଣାମ ମିଳୁ ଏବଂ ଆପଣ ଆଜି ଟିକେଟ୍ ନେଇକି ମେଗା ଅଡ଼ିସନକୁ ଯାଆନ୍ତୁ।
ଭଗବାନଙ୍କ ହାତରେ କଥା।
ଆଜ୍ଞା, all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମସ୍ତଙ୍କୁ ପ୍ରଣାମ।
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 ଆପଣଙ୍କୁ ବି ପ୍ରଣାମ। ଆପଣ ଆସିଥିଲେ କି ୟା ପୂର୍ବରୁ?
ନା,
ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି?
ନା, ଜମା ନୁହଁ, ଦେଖିଲା ଦେଖିଲା ଭଳିଆ ଲାଗୁଛି।
ସିରିୟସଲି ନା, ଫାର୍ଷ୍ଟ ଟାଇମ୍।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ୍?
ଭୁବନେଶ୍ୱରରୁ।
କ'ଣ କରନ୍ତି?
ଷ୍ଟିଚିଂ କରେ,
ଷ୍ଟିଚିଂ।
House wife.
Okay, ତା ସହିତ ଷ୍ଟିଚିଂ କରୁଛନ୍ତି, ନିଜର ସପ୍ ରହିଛି।
ଆଜ୍ଞା।
ଆଉ ଏଇଠି କ'ଣ କରିବେ? ଏଇଠି କ'ଣ ସିଲେଇ କରିବେ?
ଗୀତ ଗାଇପାରିବି ଆଉ ଡ୍ୟାନ୍ସ ବି କରିପାରିବି।
ନା, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ବି ପୁରା ପ୍ରିପେୟାର ହେଇକି ଆସିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ସାଧବ ପୁଅମାନେ କ'ଣ କରୁଥିଲେ?
ବୋଇତରେ ଯାଇଥିଲେ
କୁଆଡ଼େ ଯାଇଥିଲେ?
ସାଧବ ପୁଅମାନେ, ଯାଇଥିଲେ ବଣିଜ କରିବାକୁ।
ତାପରେ
ତାପରେ ଆସିଲେ, ଆମେ ତାଙ୍କ ବୋହୂମାନେ ବନ୍ଦାପନା କଲେ।
ତାପରେ କ'ଣ ହେଲା? କହି ଚାଲନ୍ତୁ, କହି ଚାଲନ୍ତୁ,
ତାପରେ ସେଇଦିନଠୁ ତ ଆମେ ଡଙ୍ଗା ଭସଉଛୁ ଆଉ।
ନହେଲେ ଡଙ୍ଗା କେବେ ଭସେଇ ନଥାନ୍ତେ।
ନା ନା,
ସତରେ ଭସେଇ ନଥାନ୍ତେ?
କାହିଁକି ଭସେଇବୁ ତାହେଲେ? ସେଇଦିନଠୁ ତ ଡଙ୍ଗା ଭସଉଛୁ।
ବଢ଼ିଆ। କ'ଣ କରିବେ ଆପଣ? ଡାନ୍ସ କରିବେ ତ?
ମୁଁ ଟିକେ ଗୀତ ଗାଇବି?
ନାଇଁ ନାଇଁ, ଯେଉଁଟା କରିବେ ଗୋଟିଏ କୁହନ୍ତୁ, ଦୁଇଟା ଅପସନ୍ ନାହିଁ।
ତାହେଲେ ଗୀତ ପଦେ ଗାଇଦେବି।
ଓକେ, ଆଉ ଡାନ୍ସ କରିବେନି ତ?
ଯଦି କହିବେ ଶେଷରେ ନାଚି ନାଚିକା ପଳେଇବି।
ନାଇଁ, ନା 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 ନା।
ଭଜି ଭଜି ତୋ ନାମ ଚକା ନୟନ ମୋର, ଯାଉ ଜୀବନ ତତେ ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେ ନା ଦିନ। ଭଜି ଭଜି ତୋ ନାମ ଚକା ନୟନ ମୋର, ଯାଉ ଜୀବନ ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରୁନି ଦିନ, ମୋର ସରୁନି ଦିନ ପ୍ରଭୁ ସରୁନି ଦିନ।
ଇଏ ମଞ୍ଚ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚ।
ଆଜ୍ଞା।
ଲୋପାମୁଦ୍ରା ମ୍ୟାଡ଼ାମ, ଆପଣ ଗୋଟେ କୌଣସି ସିଙ୍ଗିଂ ରିଆଲିଟି ଶୋକୁ ଯାଆନ୍ତୁ, ଇଏ ମଞ୍ଚ ଆପଣଙ୍କ ପାଇଁ ନୁହଁ।
ନାଇଁ ନାଇଁ, ମୁଁ ଏମିତି ଗାଇଦେଲି, ମୁଁ ଗାଇପାରେନି।
ନାଇଁ,
କିନ୍ତୁ ଆପଣ ସତରେ ବହୁତ ଭଲ ଗାଇଲେ, ମାନେ ଯେଉଁ ଭାବରେ ଗାଇଲେ ସିଙ୍ଗିଂ, ମାନେ ମୁଁ ଏତେ ଭଲ ଗାଇବେ ମୁଁ ଭାବିନଥିଲି, ସତ କଥା କହୁଛି।
ସେଇଥିପାଇଁ ଆମେ ଆପଣଙ୍କୁ ନେଇପାରିବୁନୁ ଆଗକୁ।
ହଁ ପ୍ଲିଜ୍।
ଟିକେ ମିଟର କମ୍ ଥାନ୍ତା, ଟିକେ ଉଣା ଗାଇଥିଲେ ଆମେ ନେଇପାରିଥାନ୍ତୁ।
ଆରେ
ଏମିତି କ'ଣ ଯେ?
କ'ଣ କରିବା ପୁପି, ସିଙ୍ଗିଂ କମ୍ପିଟିସନ୍ ତ ନୁହଁ, କିନ୍ତୁ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆଉ କ'ଣ ତାଙ୍କର ସବୁ ଟ୍ୟାଲେଣ୍ଟ ଦେଖେଇବେ, ସେଥିପାଇଁ ପ୍ଲିଜ୍ ଆସନ୍ତୁ ଆଉ ଏଇ ମେଗା ଅଡ଼ିସନ୍ ରାଉଣ୍ଡର ଟିକେଟ୍ସ ନିଅନ୍ତୁ।
Thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଶୁଭେଚ୍ଛା ମ୍ୟାଡମ।
ଧନ୍ୟବାଦ।
ଏଥର ଘରେ କହିବେ?
ହଁ, କହିବି, ସେ ତ ଜାଣିଯିବେ ଅଟୋମେଟିକ।
ଜାଣିଯିବେ ଅଟୋମେଟିକାଲି। ଆଉ ମାନେ ଇଏ ହଉଛି ସେଇ ଘଟଣା, ମୁଁ କାହାକୁ କହିବିନି, ଖାଲି ନ୍ୟୁଜରେ ଛାପିଦେବି। ଯାହା ହଉ, ଆପଣ ଯୋଉ ରିସ୍କ ନେଇକରି ଆସିଥିଲେ, ଏତେ ବଡ଼ ସାହସ କରିଥିଲେ, ସଫଳତା ପାଇଛନ୍ତି, ଖୁସି ଲାଗିଲା?
ଖୁସି ଲାଗିଲା, ଟେନସନ ବଢିଗଲା।
ଟେନସନ ବଢିଲେ ଭଲ ନା, ଟିକେ ଟେନସନ ଆଉ ଖୁସି ମିଶିଲେ ତ ବାଲାନ୍ସ କରିପାରିବା ନା। ତାହେଲେ ଆପଣଙ୍କ ସହିତ ଦେଖା ହବ ମେଗା ଅଡିସନରେ, ଆଉ ମେଗା ଅଡିସନରେ କହିକି ଆସିବେ।
Sure.
All the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।